ପଞ୍ଚକୁଣ୍ଡଳୀୟ ଗାୟତ୍ରୀ ମହାଯଜ୍ଞ ଓ ବାର୍ଷିକୋତ୍ସବ ଉପଲକ୍ଷେ କଳସ ଯାତ୍ରା। ସ୍ଥାନୀୟ କୈବଲ୍ୟ ବଜାରସ୍ଥିତ ଗାୟତ୍ରୀ ମନ୍ଦିର ପରିସରରେ ଆଜି ପଞ୍ଚକୁଣ୍ଡଳୀୟ ଗାୟତ୍ରୀ ମହାଯଜ୍ଞ ବାର୍ଷିକୋତ୍ସବ ପାଳନ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭାଗୀରଥୀ ସାଗର କୂଳରୁ ପୂଜା ଅର୍ଚ୍ଚନା କରାଯାଇ 51 ଜଣ ମହିଳା କଳସ ଧରି ସହର ପରିକ୍ରମା ପୂର୍ବକ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ଆସନ୍ତାକାଲି ଶନିବାର ଯଜ୍ଞ ଆହୁତି ଓ ପ୍ରସାଦ ସେବନ ଅନୁଷ୍ଠିତ ହେବ। ଯଜ୍ଞ ପରିଚାଳକ ହିମାଂଶୁ ମିଶ୍ର, ବସନ୍ତ ମଞ୍ଜରୀ ମିଶ୍ର, ପଦ୍ମିନୀ ମିଶ୍ର, ସଭାପତି ଶିବପ୍ରସାଦ ଶତପଥୀ, ଉପସଭାପତି ସନ୍ତୋଷ କୁମାର ଅଗ୍ରୱାଲ, ଆବାହକ ମନୋଜ କୁମାର ଅଗ୍ରୱାଲ, ଗୋପୀନାଥ ସାହୁ, କୃଷ୍ଣଚନ୍ଦ୍ର ସାହୁ, ସଂଯୋଗକ ନରହରି ବିହାରୀ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ କହିବେ, ପରିଚୟଟା ଟିକେ ଦେବେ।
ମୋ ନାଁ ବସନ୍ତ ମଞ୍ଜରୀ ମିଶ୍ର। ମୁଁ ଏଇ ଢେଙ୍କାନାଳର। ଆମର ପ୍ରତିବର୍ଷ ବାର୍ଷିକ ଗାୟତ୍ରୀ ଯଜ୍ଞ ହୁଏ ଆମ ଶକ୍ତିପୀଠରେ। ତା ପ୍ରାଣ ପ୍ରତିଷ୍ଠା ହେଇଥିଲା ଏଇ ଦିନରେ, ଆମର ଜାନୁଆରୀ 3, 4, 5 ସବୁ ହୁଏ ଯଜ୍ଞ। ତେଣୁ ଏ ବର୍ଷ ମଧ୍ୟ ଏଇ 3ରେ କଳସ ଯାତ୍ରାର ଆୟୋଜନ କରାହେଇଛି, ଭବ୍ୟ କଳସ ଯାତ୍ରାର। କାଲି ଆମର ଯଜ୍ଞ ହେବ। ଚାଲିଛି କଳସ ଯାତ୍ରା।